ନାରେ ନାରଙ୍ଗୀ, ଲାରେ ଲାଲ, ବାଘ ନିଶ ହନୁମାନ। ହେଲା, ସବୁ ଯାକ ରଙ୍ଗ ସେଇଠି ରହିଛି।
କେମିତି ଲାଗୁଛି ପିଲାମାନେ, କିଛି କୁହ।
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କ'ଣ ଭଲ ଲାଗିଲା?
ଆରେ କହୁନ, ଏଇ ଯୋଉ ପାଣି।
ପାର୍କଟା ବଢ଼ିଆ ଲାଗିଲା। ପାର୍କଟା ସବୁଠୁ ବଢ଼ିଆ ଜାଗା ପାଇଁ ସୁନ୍ଦର ଗୋଟେ। ଆମେ ଯେତେ ଫୁଲି ଜଣ ଦେଖିପାରିଲୁ, ଏଇଠି ବହୁତ ଜିନିଷ ଦେଖିପାରିଲୁ ଆମେ। କେତେ ମଜା ଲାଗିଲା।
ତ ଆପଣ କ'ଣ ଅଛନ୍ତି କି?
ଆଜ୍ଞା, ମୁଁ ଗୋଟେ ମେମ୍ବର ଅଛି ସ୍କୁଲର।
ଆଚ୍ଛା, କେଉଁ ସ୍କୁଲ?
ଆମର କସ୍ତୁରୀ ବିଦ୍ୟାଳୟ, ତୁମୁଡ଼ିବନ୍ଧ KGB school.
ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମ ସାର୍ ମାନେ ବନେଇଲେ, ବିଓ ସାର୍ ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ଏଇଟା ଭଲ କଲେ ନା?
ଆଜ୍ଞା, ହଁ, ବହୁତ ବଢ଼ିଆ କରୁଛନ୍ତି। ଭଲ ଖାଇବା ପିଇବା ବି ଭଲ ସୁବିଧା ହେଲା। ବହୁତ ପିଲାମାନେ ଶାନ୍ତି ଶୃଙ୍ଖଳା ଦେଖିକି କରି ଆରାମରେ ଖୁସିରେ ଗଲେ। ଦେବା ପାଇଁ ବହୁତ ବଢ଼ିଆ ଲାଗିଲା। ଏଇ ଜିନିଷ ପ୍ରୋଗ୍ରାମଟା ବହୁତ ପିଲାଙ୍କୁ ବହୁତ ଉତ୍ସାହିତ କରିଛି, ବୁଝିଲେ ନାହିଁ?
ଆପଣଙ୍କ ପୁଅ ପଢୁଛି ସ୍କୁଲ?
ହଁ ସାର୍।
କୋଉ କ୍ଲାସ୍ ପଢୁଛି?
ବାପା, କହିଦିଅ।
ଷଷ୍ଠ।
ଆଗକୁ ଯାଅ, ସେପଟେ।
ଇଆଡ଼େ ଆସ।
କ୍ୟାମେରାକୁ ଯାଅ।
ଇଆଡ଼େ ଆସ, କ'ଣ ପଢୁଛ କହିଦିଅ।
କୋଉ ସ୍କୁଲ ବାବା ତମର?
KGB।
ତମର କୋଉ ସ୍କୁଲ ନା କହିଲା ଆଉଥରେ ଭଲରେ?
କହିଦିଅ।
KGBV।
KGBV, good.
ସିଆଡ଼େ।
ତ କୋଉ କ୍ଲାସ୍ରେ ଅଛ?
ଷଷ୍ଠ।
ସପ୍ତମରେ?
ଷଷ୍ଠ।
ଷଷ୍ଠରେ ଅଛ। ଏ ଯୋଉ ଦେଖିଲ ଏବେ, ଏଇଟା କେମିତି ଲାଗିଲା? ଆଗରୁ କେବେ ଦେଖିଥିଲ ଏମିତି ସବୁ?
ନାଇଁ।
ହେଲେ ସାର୍ମାନଙ୍କୁ କ'ଣ କହିବ? ଏତେ ସବୁ ଆୟୋଜନ କରିଛନ୍ତି, thank you କହିବ କି?
ହଁ।
ହଁ, thank you.
କୁହ ତାହେଲେ କିଛି, କାହାକୁ thank you କହିବ?
ବିଓ ସାର୍ଙ୍କୁ, ସିଆର୍ସି ସାର୍ଙ୍କୁ କହିଦିଅ। କହିଦିଅ।
Thank you.
ତମର ସ୍କୁଲର ହେଡ୍ ସାର୍ କିଏ, କି ନା?
ହେଡ୍ ଦିଦି ଅଛନ୍ତି।
ହେଡ୍ ଦିଦି ଅଛନ୍ତି, କି ନା ତାଙ୍କ ନାଁ?
ନୀଲିମା ପ୍ରଧାନ।
ନୀଲିମା ପ୍ରଧାନ। ତାହେଲେ ତାଙ୍କୁ thank you କହୁଛ କି?
ହଁ।
କୁହ, ସେ ଭିଡ଼ିଓ କେବେ ଦେଖିବେ, ତମ thank you କହିବାଟା ସେ ଶୁଣିବେ। Thank you କୁହ।
Thank you.
Thank you Nilima ଦିଦି, ମୋତେ ଏଇ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ବୋଲି କୁହ।
Thank you Nilima ଦିଦି, ଏ କାର୍ଯ୍ୟକ୍ରମରେ
ମିଳିଥିବାରୁ।
ହେଇଥିବାରୁ।
ଓକେ, ଠିକ୍ ଅଛି, ଏନ୍ଜୟ କର।
ଆଜ୍ଞା।
ଆଗକୁ।
ଆଜ୍ଞା, ହଉ ସାର୍।
ତ ସିଆର୍ ସାର୍, କିଛି ବାଇଟ୍ ଗୋଟେ ଦିଅନ୍ତୁ। ସେଇ କାର୍ଯ୍ୟକ୍ରମ ତାହେଲେ ସଫଳ ହେଉଛି?
ବହୁତ ଭଲ ହେଉଛି, ବହୁତ ସୁନ୍ଦର ପ୍ରୟାସ ଏଇଟା। ଆଉ ଆମେମାନେ ତୁମୁଡ଼ିବନ୍ଧ ସୁଦୂରରୁ ଆସିଛୁ, ତୁମୁଡ଼ିବନ୍ଧ ବ୍ଲକରୁ। ଆଉ ମୁଁ CRCC Mandalpadar କ୍ଲଷ୍ଟରରୁ ସୁମନ କୁମାର ବେହେରା କହୁଛି। ଆଉ ଏଇ ଯେଉଁ ସରକାରଙ୍କର ଉଦ୍ୟମ, ଏଇ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଏହା ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। ଆଉ ଏଇଟା ଆମର ଜାତୀୟ ଶିକ୍ଷାନୀତି 2020 ପାଇଁ ବହୁତ ଭଲ ଲାଭଦାୟକ ଏବଂ ଫ୍ରୁଟଫୁଲ୍ ରେଜଲ୍ଟ ଆଣିଦେବ। ପିଲାମାନଙ୍କର ଉତ୍ସାହ ଆଉ ସରକାରଙ୍କର ପ୍ରୟାସରେ ଆଉ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବ। ଆଉ ବିଶେଷ କରି ଏଇ ଜାଗାକୁ ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ନାଁ ଶୁଣିଥିଲୁ ଭାଗୀରଥି ପାର୍କ, କିନ୍ତୁ କେବେ ଦେଖିନଥିଲୁ। ଆଉ ଏଇଟା ଓଡ଼ିଶାର, ମୋତେ ଲାଗୁଛି ଓଡ଼ିଶାର ଅନ୍ୟାନ୍ୟ ପାର୍କ ତୁଳନାରେ ମଧ୍ୟ ଇଏ କମ୍ ନୁହଁ। ଆଉ ଦିନ ଆସିବ, ଏଇ ପାର୍କ ଆହୁରି ଅଗ୍ରସର ହେବ ଆଉ ଅଗ୍ରଣୀ ହେବ ଆଉ ସାରା ରାଜ୍ୟରେ ନମ୍ବର 1 ହେବ। ଧନ୍ୟବାଦ।
ତ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯେଉଁ କାର୍ଯ୍ୟକ୍ରମ ନେଇକି ଆସିଥିବା, ଆମ ବ୍ଲକ ପାଇଁ ନେଇକି ଆସିଥିବା ସେହି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆପଣ କ'ଣ thank you କହିବେ?
ନିଶ୍ଚିତ ଭାବରେ ସାର୍, ସେମାନଙ୍କୁ ମୋ ତରଫରୁ ହୃଦୟରୁ ନମସ୍କାର ଏବଂ ଧନ୍ୟବାଦ ଯେ ଏତେ ବଡ଼ ପଦକ୍ଷେପ ଗ୍ରହଣ କରିଥିବାରୁ। ଛୋଟ ଛୋଟ ପିଲାମାନଙ୍କୁ ଆରମ୍ଭ କରିକି ଆମେ କ୍ଲାସ୍ 1ରୁ ଆଣିଛୁ। ଆଉ ବୋଧହୁଏ ବାଲବାଟିକା ପିଲା ଆଣିପାରିଥାନ୍ତୁ, କିନ୍ତୁ ସେଇଟା ହେଇନି, ସମ୍ଭବପର ହେଇନି। ଆସନ୍ତା ବର୍ଷ ହୁଏତ ହେଇପାରେ। ଆଉ ଏତେ ଜଣ ପିଲାଙ୍କୁ ଧରିକି ଆସିବା ବି ସହଜ ନୁହଁ। ତଥାପି ସମସ୍ତଙ୍କର ମିଳିତ ଉଦ୍ୟମରେ ଏଠିକୁ ଆସିକି ଆମେ ଖୁସି ଅନୁଭବ କରୁଛୁ। ଆଉ ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯେତିକି ଧନ୍ୟବାଦ ଦେବୁ, ତାଙ୍କ ପାଇଁ କମ୍ ହେବ।
ତ ତୁଣିବନ୍ଧ କାର୍ଯ୍ୟକ୍ରମ ଏଇ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ପଦକ୍ଷେପ ନେଇଥିବା ଆମର ବିଓ ସାର୍, ABO sir ଏବଂ CRC ମାନଙ୍କର ସମ୍ପୂର୍ଣ୍ଣ ସହଯୋଗିତା ରହିଛି ତାହେଲେ?
ନିଶ୍ଚିତ ଭାବରେ ସାର୍, ସମସ୍ତଙ୍କର ସହଯୋଗରେ ହିଁ କାମ ହୁଏ। କାରଣ ଗୋଟେ ୱାର୍ଡ଼ ଅଛି, ନୋ କୋପରେସନ୍ ନୋ ଅପରେସନ୍। ତେଣୁ ସମସ୍ତଙ୍କର କୋପରେସନ୍ରେ ହିଁ ଏଇ ଅପରେସନ୍ ସଫଳ ହେଇଛି।
ହେଲେ ଆପଣ ଦୁଇ ପଦ ବିଓ ସାର୍ଙ୍କୁ, ABO ସାର୍ଙ୍କୁ କିଛି କୁହନ୍ତୁ ତାହେଲେ।
ବର୍ତ୍ତମାନ ଆମର ମଣ୍ଡଳପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚାଲି ଯାଇଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇପାରିଲେ ନାହିଁ। କିନ୍ତୁ ଆମର ଗହଣରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି, କିନ୍ତୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜନାର୍ଦ୍ଦନ ପାଣିଗ୍ରାହୀ ସାର୍ ଆସିଛନ୍ତି ଏବଂ ଆମର BRT ସୁବଳ ସାହୁ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆପଣ ଟିକେ ବିସ୍ତୃତ ଭାବରେ ବୁଝି ନେବେ।
Thank you sir, ଆପଣ ସମୟ ଦେଇଥିବାରୁ ବହୁତ ବଢ଼ିଆ, ଧନ୍ୟବାଦ। ତ ପିଲାମାନଙ୍କ ଗହଣରେ ଠିଆ, ସାର୍ ପାଖରେ ଠିଆ। ଏ ସମୟରେ ମୁଁ ଆଶା କରିବି ଆମର ପିଲାମାନଙ୍କୁ ନେଇକି ଆସିଥିବା ପ୍ରଧାନ ଶିକ୍ଷକ ମହୋଦୟ ଦୁଇ ଛାତ୍ର ଦୁଇ ଛାତ୍ରୀଙ୍କ ମଧ୍ୟରେ ଅଛନ୍ତି, ସେ କିଛି କହିବେ ଏ କାର୍ଯ୍ୟକ୍ରମ ବିଷୟରେ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ତୁମୁଡ଼ିବନ୍ଧ ବ୍ଲକ ନେଇଥିବା ପଦକ୍ଷେପଟା କେତେ ପରିମାଣରେ ଉତ୍ସାହଜନକ, ଦୁଇ ପଦ କହିବେ।
ନମସ୍କାର, ମୁଁ ପ୍ରଧାନ ଶିକ୍ଷକ ମଣ୍ଡଳପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆଉ ଯେଉଁ ସରକାରଙ୍କ ତରଫରୁ ଯେଉଁ ଏକ୍ସପୋଜର୍ ଭିଜିଟ୍ ବା ଆମର ଏଇ ଭିଜିଟ୍ରେ ପିଲାମାନେ ବୁଲିକିରି ବହୁତ ଉପକୃତ ହେଇଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ଆଉ ସେମାନେ ବିଭିନ୍ନ, ଆମେ ଯାଇଥିଲୁ ଭାଗୀରଥି ପାର୍କ ଆସିଲୁ, ତା ବାଦେ ତା ପୂର୍ବରୁ ଫୁଲିଝରମ ଯାଇଥିଲୁ। ଆଉ ଏଇ ଦୁଇଟା ସ୍ପଟ୍ ଦେଖିକି ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଯେପରି ଆଉ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଗୁଡ଼ିକ ବୁଲି ସେମାନେ ଖୁସି ହେବେ, ସେଥିପ୍ରତି ଆମେ ଆମ ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ। ଆଉ ପୁନର୍ବାର ନେକ୍ସଟ ସମୟରେ ପୁନର୍ବାର ଅନ୍ୟ ନୂଆ ସ୍ଥାନକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ। ରହୁଛି, ନମସ୍କାର।
ତ thank you କହିବ କି ପିଲାମାନେ ତମର ବିଓ ସାର୍ଙ୍କୁ, ଏବିଓ ସାର୍ଙ୍କୁ, ହେଡ଼୍ ସାର୍ଙ୍କୁ?
Thank you sir.
କାହା କାହାକୁ thank you କହୁଛ?
ଆମ ସମସ୍ତଙ୍କୁ thank you କହୁଛୁ।
ଗୁଡ୍, ଓକେ, ପୁଣି ଭେଟ ହେବା ତାହେଲେ। ଏନ୍ଜୟ କରନ୍ତୁ, ବୁଲନ୍ତୁ, ସମୟ ଅଛି।
दूसरा।
ଆମ ପାଖରେ ଜୟରାମ ସାର୍ ଅଛନ୍ତି, ସେ କିଛି କହିବେ। ଏଇ ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ତୁମୁଡ଼ିବନ୍ଧ ବ୍ଲକ ତରଫରୁ ଆମେ ଯେଉଁ ନେଇଛୁ, ଏହା କେତେ ଦୂର ସଫଳ ଆଉ ଫଳପ୍ରଦ, ଦୁଇ ପଦ କହିବେ ଆମମାନଙ୍କର ସିଆର୍ସି ମହୋଦୟ ସିର୍ଲା।
ସାର୍ ଦେଖନ୍ତୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତୁମୁଡ଼ିବନ୍ଧଙ୍କ ତରଫରୁ ଆମର ଯେଉଁ ଏକ୍ସପ୍ଲୋରେସନ୍ ଭିଜିଟ୍ଟା ତୁମୁଡ଼ିବନ୍ଧ ବ୍ଲକ ପାଇଁ ସାର୍ଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ ଆମ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ବାତାବରଣର ଉନ୍ନତି ସକାଶେ ଏବଂ ଏକ୍ସପୋଜର୍ ଭିଜିଟ୍ ମାଧ୍ୟମରେ ସେମାନେ ପ୍ରତ୍ୟକ୍ଷ ଭାବରେ ସେମାନେ ଡାଇରେକ୍ଟଲି ସେମାନେ ଦେଖିକିନା ଯେଉଁ ଜ୍ଞାନଟା ଆହରଣ କରିପାରିବେ, ସେଥିରେ ବହୁତ ପରିମାଣରେ ଛାତ୍ରଛାତ୍ରୀଙ୍କର ଫଳପ୍ରଦ ହେବ ବୋଲିକି ଏଇ ଯେଉଁ ଏକ୍ସପ୍ଲୋରେସନ୍ ଭିଜିଟ୍ରେ ଆମେ ଆଶା କରୁଅଛୁ। ଏବଂ ବିଓ ସାର୍ ଏବଂ ଏବିଓ ସାର୍ଙ୍କର ଯେଉଁ ସୁଚିନ୍ତିତ ଯେଉଁ ଯୋଜନାରେ ଯେଉଁ ଆମ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଆଣି ଆଜି ପରିଭ୍ରମଣ ଏକ୍ସପ୍ଲୋରେସନ୍ ଭିଜିଟ୍ରେ ଯେଉଁ ସହାୟକ କାର୍ଯ୍ୟ କରିଥିବାରୁ ତାଙ୍କୁ ଆମ ଶିକ୍ଷକ ସମାଜ ଏବଂ ଆମ ବ୍ଲକ କାର୍ଯ୍ୟାଳୟ, ଆମ ବ୍ଲକ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଅଛୁ।
Thank you sir. ପିଲାମାନଙ୍କୁ ଏପରି ନିଅନ୍ତୁ, ଜାଗ୍ରତ କରାନ୍ତୁ, ପୁରା ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ sir.
Thank you sir.
Sir view ଦେଲେଣି କି?
ଆପଣ ଯାଆନ୍ତୁ। ହଁ।
ସାର୍ ଏପଟେ, ସାର୍ ଏପଟେ।
ସିଏ କୁଆଡ଼େ ପଶି। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ପଶିବେ କି ସାର୍? ସିଏ କାଇଁ?
ହଁ,
ଆଗରେ ଅଛନ୍ତି ଶ୍ରୀକୃଷ୍ଣ, ଅର୍ଜୁନ ସବୁ ଅଛନ୍ତି ଆଗରେ।
ସେଇଟା ଦେଖିବା।
ହଁ,
ମୁଁ ଖାଲି
ଯଦା ଯଦା ହି ଧର୍ମସ୍ୟ କହିବେ ସେ, ଆଗରେ ଲେଖା ହେଇଛି।
ଆଚ୍ଛା।
ଆଗରେ ଗୋଟେ ସାଉଣ୍ଡ ବାଜୁଥିଲା ଆଜ୍ଞା, ଏବେ ସାଉଣ୍ଡ କଟି ଯାଇଛି।
ଓହୋ।
ସବୁଆଡ଼େ ଗୋଟେ ସାଉଣ୍ଡ ବାଜୁଥିଲା ସେପଟେ। ଚାଲନ୍ତୁ ସାର୍, ଆପଣ ଆଗକୁ ଚାଲନ୍ତୁ। ତ ସଙ୍ଗୀତା କିଛି କହିବାର ଥିଲା ନା?
ନାଇଁ, ପରେ। ନାଇଁ ସାର୍, ପରେ।
ଓକେ।